ମୁଁ ବାସ୍ କହିଥିଲି ହେଲା, ମୁଁ ବାଜନାକୁ ହିଁ କହିଥିଲି ଏଇ ଜିନିଷ ହେଲା। କହିଲା ପରେ ସେ ଆସିଲା ଆଉ କହିଲା ଯେ ତମ ସହିତ ଦେଖା କରିବାର ଅଛି ବୋଲି ହେଲା।
ଅମରେଶ ଜେନା ତ?
ହଁ, ଆସିଥିଲା। ନାଇଁ, ସିଏ କହିଲାନି ଦେଖା କରିବା ପାଇଁ। ସେ ଡିସି ସାରଙ୍କ ପାଖକୁ ମୁଁ ହିଁ ଯାଇଥିଲି, ସେ ବାଜନା ଯାଇଥିଲେ ଦେଖା କରି ଏମିତି କଥାବାର୍ତ୍ତା ହେଇକି ନର୍ମାଲ ଆସିଲେ। ତାପରେ ସେ କହିଲେ ହଉ ଠିକ ଅଛି, ଆମେ ଯାହା ହବ ଜଣେଇବୁ। ତାପରେ କିଏ ସେ ଯୋଉ ଚନ୍ଦାଟା ଥିଲା, ସେ ବାଲିଅନ୍ତା ଷ୍ଟେସନରେ ଯୋଉଟା ପଚାରୁନଥିଲା, ମୁଁ ତ ନାଁ ହିଁ ଜାଣିନି।
ଶତପଥୀ। ଅନୁପ କାନୁନଗୋ, ଅନୁପ ଶତପଥୀ। ଅନୁପ ଅନୁପ କାନୁନଗୋ ବଡଟା।
ଏଇ ଯୋଉ ନଣ୍ଡା ହେଇଥିଲା। ହେଲା, ସେ ସିଗାରେଟ ଟାଣି ଟାଣି ଏମିତି ଆସିଲା।
ଏଇ ଗୁଣ୍ଡାଟା।
ସିଗାରେଟ ଟାଣି ଟାଣି ଆସିଲା, ଆସ ଗାଡ଼ିରେ ବସ ହେଲା। ମୁଁ କହିଲି କଣ ହବ ନା, ଆସ ଏଇ ଖଣ୍ଡଗିରି ଥାନାକୁ ଆସ। ଏଇ ଭାଇ, ଖଣ୍ଡଗିରି ଥାନାଟା ମାନେ ସିଆଡ଼େ, ମୁଁ ଜାଣି ନଥିଲି ସେଇଟା କୋଉ ଥାନା ବୋଲି ହେଲା। ତାପରେ ସେଠି ଆମ ଘର ଲୋକ କେହି ଜାଣିନାହାନ୍ତି ହେଲା, କେହି ଜାଣିନାହାନ୍ତି। ସମସ୍ତେ ଗଳୁଛନ୍ତି କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ ବୋଲି। ତ ତାପରେ କିନ୍ତୁ ମୁଁ ହଉଛି ସୋନୁକୁ କହିଥିଲି ଯେ ହଉଛି କିଛି ନହେଲେ ତମେ ଖଣ୍ଡଗିରି ଥାନାଟିକି ଯିବ। ବିଶ୍ୱାସ କରିବେନି, ଯୋଉଦିନ ସେ ଖଣ୍ଡଗିରି ଥାନାଟାକୁ ଆଣିଲେ ଆମକୁ, ଦଶହରା ହେଇଥାଏ ହେଲା।
ହଁ, ଦଶହରା।
ଦଶହରା ଚାଲିଥାଏ ହେଲା। ସେଦିନ ବି ସୋନୁ ହଉଛି ମୋ ଅପାକୁ ମୋ ବାବାଙ୍କୁ ନେଇକି ଆସିଲେ, କାରଣ ହଉଛି ମୋ ଅପା ବାବା ଗାଁର, ସେ ଜାଣିନାହାନ୍ତି ଏତେ ଜିନିଷ। ଦେଖେଇକିନା ଗଲେ ମାନେ ସେ କହିଲେ ଯେ ଏଇ ଖଣ୍ଡଗିରି ଥାନାରେ ନାହିଁ ବୋଲି।
ଆରେ ମତେ ତ କୋଉଠି ରଖିଥିଲେ ମୁଁ ନିଜେ ଜାଣିନି। ବାଲିଅନ୍ତା କଲି ଏତିକି ଜାଣିଲି, କାରଣ ଗଲାବେଳେ ନେଇକି ଗଲେ ବାଲିଅନ୍ତା ଜାଣିଲି। ତାପରେ ବାଲିଅନ୍ତା ପରେ ମତେ କୋଉଠି ରଖୁଛନ୍ତି, କଣ କରୁଛନ୍ତି, ମୁଁ କୋଉଠି କୋଉଥିପାଇଁ ଫରୱାର୍ଡ ହେଲି, ମୋ ନାଁରେ କିଏ କେସ୍ ଦେଲା, ତୁ କି ସେ, କିଛି ବି ଜାଣିନି।
ସେମାନେ ସେମାନେ ସେମିତି ହିଁ କରୁଛନ୍ତି। ତାପରେ କଣ ହେଲା ନା, ତାପରେ ରାତି 2ଟା 3ଟା ବେଳକୁ ତାପରେ ସୋନୁ ତାଙ୍କର କଣ ଘରେ ଗାଳି ଗୁଲଜ କଲେ। ତାଙ୍କ ଘର ତ ଷ୍ଟାର୍ଟିଂରୁ ସପୋର୍ଟିଂ ନଥିଲା, ସେ ଛାଡ଼ ଯାହା ବି ହେଲା। ଆମ ଘର ଲୋକ ଥିଲେ, ମାନେ ବାବାଙ୍କର ଅପାର ଥିଲେ, ତ ସେମାନେ ଆଉ ମତେ ଗୋଟେ ଘର ଭିତରେ ରଖିଲେ ରାତି 3ଟା ବେଳକୁ ହେଲା। ରାତି 3ଟା ବେଳକୁ ଯୋଉ ଘରେ ରଖିଦେଲେ, ତାପରେ ଅପାର ବାବାଙ୍କକୁ ତା ପରଦିନ ସକାଳେ ସେମାନେ ଗଲେ, ମାନେ ଗଲେ ମାନେ ଅପାର ତା ଜବ୍ ସେ କରୁଛି ନା, ତ ହଉଛି ସେ ପଳେଇଲା। ତାପରେ ବାବା ହିଁ ଘରକୁ ପଳେଇଲେ, ମତେ କିନ୍ତୁ ଛାଡ଼ିଲେ। ମାନେ ମୁଁ ସେଠି 3 ଦିନ ଉପାସ ଥିଲି, ପୁଣି ଏଠି ଯୋଉ 3 ଦିନ ମତେ ଯାହା ବି ଖାଇବାକୁ ଦେଇଛନ୍ତି ମୁଁ କିଛି ବି ଖାଇନି। 6 ଦିନ ପରେ ଯେତେବେଳେ ମୁଁ ମୋ ରୁମ୍ ଗଲି, ମୁଁ ଯୋଉଦିନ ବାହାରିଲି ସେଦିନ ତମେ ଅଲରେଡ଼ି ଫରୱାର୍ଡ ହେଇଯାଇଥିଲ ହେଲା। ମାନେ ମୁଁ ନ୍ୟୁଜ୍ରେ ଦେଖୁଛି ହେଲା, ନ୍ୟୁଜ୍ରେ ଦେଖୁଛି, ମାନେ ସେ ଯୋଉ ଯେ ଡ୍ରାଇଭର ଚଲାଉଥିଲା, ଗାଡ଼ି ଚଲାଉଥିଲା, ସେ ତାର ଫୋନରେ ଚଲାଉଥିଲା ସେ ଭିଡ଼ିଓ ହେଲା। ମୁଁ ଭିଡ଼ିଓ ବି ଦେଖିନି, ମୁଁ କାନରେ ଶୁଣୁଥିଲି। ମତେ ସେତେବେଳକୁ ଇଚ୍ଛା ହେଲାନି ଯେ ମୁଁ ଘରକୁ ଯାଇକିନା ଆଗ କଣ ହେଲାଣି ମୁଁ ଟିଭିଟା ଲଗେଇବି।